ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଆର୍ଥିକ କାରବାର ମାମଲାର ଖୋଳତାଡ଼ ଜୋରଦାର ହୋଇଛି। ଲିଙ୍କ୍ ଏବଂ ଓଟିପି ସେୟାରିଂ ଘଟଣାର ତଦନ୍ତ ପାଇଁ ଭୁବନେଶ୍ବରରେ ପହଞ୍ଚିଛନ୍ତି ଏନ୍ଆଇଏ ଏବଂ ମୁମ୍ବାଇ ଏଟିଏସ୍ର ଟିମ୍। ଅଭିଯୁକ୍ତ ଅଭିଜିତ_ସଞ୍ଜୟ_ଜୁମ୍ବେରକୁ ଘନ ଘନ ଜେରା କରାଯିବ। ଉଭୟ ଏଜେନ୍ସି ଅଭିଜିତକୁ ଜେରା କରିବେ ବୋଲି ସୂଚନା ମିଳିଛି। ଏବେ ଚାରିଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ରହିଛି ଅଭିଯୁକ୍ତ ଅଭିଜିତ। ତେବେ ଏନ୍ଆଇଏ ଏବଂ ମୁମ୍ବାଇ ଏଟିଏସ୍ର ଜେରା ପରେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଅଭିଜିତଙ୍କର ଆର୍ଥିକ କାରବାର ଲିଙ୍କ୍ ପଦାକୁ ଆସିବ ବୋଲି କୁହାଯାଉଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, କଣ ଜେରାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି ଏବଂ କଣ ଏନ୍ଆଇଏ ଏବଂ ଏଟିଏସ୍ ର ଟିମ୍ ମିଳିତ ଭାବରେ ଜେରା କରୁଛନ୍ତି ନା ଅଲଗା ଅଲଗା ଭାବରେ ଜେରା କରିବେ ଅଭିଯୁକ୍ତ ଅଭିଜିତକୁ?
ନିହାତି ଭାବରେ ଆପଣ ଦେଖୁଛନ୍ତି, ଓଟିପି ସେୟାରିଂର ପାକିସ୍ତାନ ଏଜେଣ୍ଟ ଏବଂ ଆଇଏସ୍ଆଇ ଏଜେଣ୍ଟଙ୍କ ଲିଙ୍କ ନେଇ ଗୋଟେ ବଡ଼ ଖୁଲାସା ହେଇଛି। ଅଭିଯୁକ୍ତ ଏଇ ଲିଙ୍କରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତ ଅଭିଜିତ_ଜୁମ୍ବେରକୁ ଆଜି ଏଟିଏସ୍ ଏବଂ ଏନ୍ଆଇଏର ଅଧିକାରୀମାନେ ପଚରାଉଚରା କରିବେ। ଏପରିକି କିଛି ଇଣ୍ଟେଲିଜେନ୍ସ ଅଧିକାରୀମାନେ ମଧ୍ୟ, ତଦନ୍ତକାରୀ ସଂସ୍ଥା ମଧ୍ୟ ଆସି ତାଙ୍କୁ ପଚରାଉଚରା କରିବାର ଯାହା ମାନେ ସୂଚନା ରଖିଛି ଏବଂ ସେମାନେ ଭୁବନେଶ୍ୱର ଆସି ପହଞ୍ଚି ସାରିଛନ୍ତି। ବଡ଼ କଥା ହେଉଛି କି ଯେ ଅଭିଯୁକ୍ତ ଯେ ଅଭିଜିତ_ଜୁମ୍ବେରେ, ତାର ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ କି ପ୍ରକାର ଲିଙ୍କ ରଖିଥିଲା, କେତେ ଟଙ୍କାର କାରବାର ସେ କରିଛି ଓଟିପି ସେୟାରିଂ ବାବଦରେ। କେବଳ ସେତିକି ନୁହେଁ, ପାକିସ୍ତାନ ଇଣ୍ଟେଲିଜେନ୍ସ ବିଭାଗର ସିନିୟର ଅଧିକାରୀଙ୍କ ସହିତ ମଧ୍ୟ ତାର ଲିଙ୍କ ରଖିଛି। ତେଣୁ ଏ କି ପ୍ରକାରର ଲିଙ୍କ ତା ମଧ୍ୟ ଖୋଲତାଡ଼ କରାଯିବ। ତେଣୁ ଏଟିଏସ୍ ଆଉ ଏନ୍ଆଇଏ ଏବଂ କିଛି ଇଣ୍ଟେଲିଜେନ୍ସ ଏଜେନ୍ସି ଆସି ପହଞ୍ଚିଛନ୍ତି। ସେମାନେ ଆଜି ରିମାଣ୍ଡରେ ଆସିଥିବା ଅଭିଜିତ_ଜୁମ୍ବେରକୁ ପଚରାଉଚରା କରିବେ, କାରଣ 3 ଦିନ ସେ ରିମାଣ୍ଡରେ ରଖିଛି ଏବଂ ତାକୁ ମୁଖ୍ୟତଃ ସେମାନେ ଜାଣିବା ପାଇଁ ଚାହିଁବେ। ଏଟିଏସ୍, ଏନ୍ଆଇଏ ଏବଂ ଇଣ୍ଟେଲିଜେନ୍ସ ଏଜେନ୍ସି ଆସିବା ପଛର ରହସ୍ୟ ରିଜନ ହେଉଛି କି କୋଉଠି ନା କୋଉଠି ଆର ପାକିସ୍ତାନ ଏଜେଣ୍ଟଙ୍କ ସହିତ କୋଉ ପ୍ରକାର ଲିଙ୍କ ତାକୁ ଜାଣିବା ପାଇଁ ଏବଂ ତାଙ୍କର କୋଉ କୋଉ କେସେସରେ ଆର ଲିଙ୍କ ରଖିଛି ସେ ସଂକ୍ରାନ୍ତରେ ଜାଣିବା ପାଇଁ ଏନ୍ଆଇଏ ମଧ୍ୟ ଆସିଛି। ପୂର୍ବରୁ କୋଉ ପୂର୍ବରୁ ଯୋଉ ଟେରରିଷ୍ଟ ଆଙ୍ଗେଲ କଥା କୁହାଯାଉଛି, ଯେହେତୁ ଆଇଏସ୍ଆଇ ଏଜେଣ୍ଟଙ୍କ ପାଖକୁ ଟଙ୍କା ଯାଉଥିଲା ଅଭିଜିତ_ଜୁମ୍ବେରଙ୍କ ପାଖରୁ, ତେଣୁ ନିହାତି ଭାବରେ ସେ ଭାରତବର୍ଷର କେତେ ଆଇଏସ୍ଆଇ ଏଜେଣ୍ଟକୁ ଏ ଟଙ୍କା ଦେଇଛି, କେବେଠାରୁ ଦେଇ ଆସୁଥିଲା, କାରଣ ଯାହା ତଦନ୍ତରୁ ଜଣାପଡ଼ିଛି ଅଭିଜିତ ରୀତିମତ ଅର୍ଥାତ୍ 2018ରୁ ପାକିସ୍ତାନ ଏଜେଣ୍ଟ ଏବଂ ପାକିସ୍ତାନ ଇଣ୍ଟେଲିଜେନ୍ସ ସିନିୟର ଆର୍ମି ଅଧିକାରୀଙ୍କ ସହିତ ଯୋଗାଯୋଗରେ ରହୁଥିଲା ଏବଂ ସିଏ 7ରୁ ଅଧିକ ପାକିସ୍ତାନ ଲୋକଙ୍କ ସହିତ ଟଚରେ ରହିବା ସହିତ 10ରୁ ଅଧିକ ନାଇଜେରିଆନଙ୍କ ସହିତ ମଧ୍ୟ କଥା ହେଇଛି। ତେଣୁ ଏଇ ଓଟିପି ସେୟାରିଂର ଗୋଟେ ଯୋଉ ଆଇଏସ୍ଆଇ ଏଜେଣ୍ଟ ଲିଙ୍କ କଥା ସାମ୍ନାକୁ ଆସିଛି, ସେଇଟା ବର୍ତ୍ତମାନ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି, ଯୋଉଥିପାଇଁ ଆଜି ଏନ୍ଆଇଏ ଏବଂ ଏଟିଏସ୍, ଏନ୍ଆଇଏ, ଏଟିଏସ୍ ମହାରାଷ୍ଟ୍ର ଏବଂ ଏନ୍ଆଇଏ ମୁମ୍ବାଇ ଏବଂ କିଛି ଇଣ୍ଟେଲିଜେନ୍ସ ଅଧିକାରୀ ମାନେ ଏଠି ପହଞ୍ଚୁଛନ୍ତି, ତାକୁ ପଚରାଉଚରା କରିବେ ଏବଂ ତାଠୁ ତଥ୍ୟ ନେବା ପାଇଁ ଚାହିଁବେ କି ଭାରତରେ ଅଭିଜିତ ଯୋଉ ଜୁମ୍ବେରେ ତାର କୋଉ ପ୍ରକାର ଲିଙ୍କ ରଖିଛି, କାରଣ ଜୁମ୍ବେରେ ଗୋଟେ ପ୍ରତିଷ୍ଠିତ ସଫ୍ଟୱେୟାର କମ୍ପାନୀରେ କାମ କରୁଛି, ଅନ୍ୟପଟେ ଗୋଟେ ଆମେରିକାନ ଏଜୁକେସନାଲ ଟେକ୍ନୋଲୋଜି ଚେକ୍ରେ ମଧ୍ୟ ସେ କାମ କରୁଛି। ଜୁମ୍ବେରେ ଫେସବୁକ୍ ମେସେଞ୍ଜର ଜରିଆରେ ପାକିସ୍ତାନର ଫୈସଲାବାଦ ର ଜଣେ ଦାନିଶ ବୋଲି ଜଣେ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଆସିଥିଲେ ଏବଂ ଦାନିଶ ଜୁମ୍ବେରେର ପାସୱାର୍ଡ ଆଉ ଆଇଡି ନେଇ ସେ ଟେକ୍ନୋଲୋଜି ସଂସ୍ଥାରେ କାମ କରୁଥିଲା। ତା ପାଇଁ ମାନେ ଅଭିଜିତ ନାଁରେ ସିଏ ହିଁ ସେ ସଂସ୍ଥାରେ କାମ କରୁଥିଲେ ଏବଂ ଦରମା କିନ୍ତୁ ଯାଉଥିଲା ଅଭିଜିତଙ୍କ ପାଖକୁ ଏବଂ ଏସବୁ ଦରମା ବାବଦରେ ଫେଭର ଦେଖାଇବା ପାଇଁ ଅଭିଜିତର ଯୋଉ ଟଙ୍କା ସଂଗ୍ରହ କରୁଥିଲା ମାନେ ଚେକ୍ ସଂସ୍ଥାରେ କାମ କରିକି, ସେ ସବୁ ଟଙ୍କା କିଛି ପାକିସ୍ତାନ ଏଜେଣ୍ଟଙ୍କ ପାଖକୁ ମଧ୍ୟ ଯାଉଥିଲା। ତେଣୁ ଅଭିଜିତର ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଏବଂ ଆର୍ମି ଇଣ୍ଟେଲିଜେନ୍ସ ଅଫିସରମାନଙ୍କ ସହିତ ଲିଙ୍କ୍ ଆସିବା ପରେ ଏବେ ଜାତୀୟ ସ୍ତର ତଦନ୍ତକାରୀ ସଂସ୍ଥା ତାକୁ ଜେରା କରିବା ପାଇଁ ଆସିଛନ୍ତି। ଆଉ କିଛି ସମୟ ପରେ ଜେରା ପ୍ରକ୍ରିୟା ହେବ, ଯେଉଁଥିରେ ଏଟିଏସ୍, ଏନ୍ଆଇଏ, ଇଣ୍ଟେଲିଜେନ୍ସର ବିଭାଗର ଅଧିକାରୀମାନେ ସାମିଲ ହେବେ। ତେଣୁ ଏଇଟା ଗୋଟେ ବଡ଼ ଲିଙ୍କେଜ, କାରଣ ଆର ପ୍ରଥମରୁ ଲିଙ୍କ୍ ବାହାରୁଥିଲା, ଲିଙ୍କ୍ ଆସିଥିଲା ପଠାଣି ସାମନ୍ତ ଲେଙ୍କା, ଯାହାକୁ ପ୍ରଥମେ ଗିରଫ କରାଯାଇଥିଲା। ଏ ପଠାଣି ସାମନ୍ତ ଲେଙ୍କା ଓଟିପି ସେୟାରିଂ କରିକି ଓଟିପି ସେୟାରିଂ କରିଥିଲା ଏବଂ ଯେଉଁ ଓଟିପି ସେୟାରିଂ ପାକିସ୍ତାନ ଏଜେଣ୍ଟଙ୍କ ପାଖକୁ ପହଞ୍ଚୁ ଯାଇଥିଲା, ଏପରିକି କିଛି ଅଧିକାରୀଙ୍କ ପାଖକୁ ଯାଇଥିଲା। କୁହାଯାଉଛି ମ୍ୟାଙ୍ଗ୍ଲୋରରେ ଯେଉଁ ବ୍ଲାଷ୍ଟ ହେଇଥିଲା 2021 କିମ୍ବା 22ରେ ଅଟୋରେ ବ୍ଲାଷ୍ଟ ହେଇଥିଲା, ସେ ବ୍ଲାଷ୍ଟରେ ମଧ୍ୟ ଯେଉଁ ଅଭିଯୁକ୍ତ ଧରା ପଡ଼ିଥିଲେ, ଯେଉଁ ସିମ୍ ୟୁଜ୍ ହେଇଥିଲା, ସେ ସିମ୍ କୁଆଡ଼େ ପଠାଣି ସାମନ୍ତ ଯୋଗେଇଥିଲା। ଏପରିକି କିଛି
ନିଶ୍ଚିତ ନଜର ରହିବ ଏବଂ ଯେଉଁ କଥା ଆଲୋକ ଆପଣ କହୁଛନ୍ତି ଯେ ଆଉ କିଛି ସମୟ ଭିତରେ ଜେରାର ପ୍ରକ୍ରିୟା ବି ଆରମ୍ଭ ହୋଇଯିବ। ଏନ୍ଆଇଏ ଏବଂ ମୁମ୍ବାଇ ଏଟିଏସ୍ର ଟିମ୍ ପହଞ୍ଚିଛନ୍ତି ଭୁବନେଶ୍ବରରେ। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।